ନମସ୍କାର, ଆପଣମାନଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କ୍ଷୀର ଗଜା। ବହୁତ ଜଲ୍ଦି ବନିବ। ପୁରା ଟିପ୍ସ ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆପଣମାନେ ବିଲକୁଲ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ୍ଷୀର ଗଜା ଆମେ କେମିତି ବନେଇବା। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ନରମ ବନିଛି ଆଉ ଦେଖିବାକୁ ବହୁତ ସୁନ୍ଦର ଅଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। କ୍ଷୀର ଗଜା ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ନେଇଗଲି ମଇଦା। ଟିକେ ଆମେ ଲୁଣ ଦେଇଦେବା। ମିଠାରେ ଟିକେ ଲୁଣ ଦେଇକି କଲେ ଏଇଟା ବଢ଼ିଆ ଲାଗିଥାଏ। ବେକିଂ ସୋଡ଼ା ଦେଇଦେବା। ଗୋଟେ ଚାମଚ ଏଇଠି ପାନମଧୁରୀ ଦେବା। ପାନମଧୁରୀ ଦେଲେ କ୍ଷୀର ଗଜାଟା ଆମର ବହୁତ ଟେଷ୍ଟି ବନିଥାଏ। 2 ଚାମଚ ଏଇଠି ତେଲ ଦେଇଦେବା ଖାସ୍ତା କରିବା ପାଇଁ। ତେଲ ବଦଳରେ ଆପଣମାନେ ଘିଅ ବି ଦେଇପାରିବେ। ଆଉ ତାକୁ ଭଲ ଭାବରେ ଏଇଠି ଦେଇକି ଆମେ ତାକୁ ହାତରେ ଏମିତି ଗୋଳେଇବା। ଯେମିତି ମୁଁ ହାତରେ ତାକୁ କରୁଛି, ଆପଣମାନେ ଠିକ୍ ସେମିତି ହିଁ କରିବେ। ଏମିତି କଲେ ଆମର କ୍ଷୀର ଗଜାଟା ବଢ଼ିଆ ଖାସ୍ତା ବନିବ ଆଉ ଟେଷ୍ଟି ବି ବନିବ। କିଛି ସମୟ ଗୋଳେଇଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଏଇଟା ଆମର ବଢ଼ିଆ ଭାବରେ ମିଶିଗଲାଣି। ଏମିତି ହାତରେ ତାକୁ ନେଇକି ମୁଠା କରିବେ। ଯଦି ଆମର ଏଇଟା ମୁଠା ଭଳିଆ ହେଉଥିବ, ତାହେଲେ ଆମର ଏଇଟା ବଢ଼ିଆ ବନିବ। କ୍ଷୀର ଗଜା ପାଇଁ ଏଇ ମିଶ୍ରଣଟା ଆମର ପରଫେକ୍ଟ ବନିଛି। ଏବେ ଆମେ ସେଥିରେ କ୍ଷୀର ଦେବା। କ୍ଷୀରକୁ ଏଇଠି ମୁଁ ଭଲ ଭାବରେ ଫୁଟେଇକି ତାକୁ ଥଣ୍ଡା କରି ନେଇଥିଲି। ସେଇ କ୍ଷୀରକୁ ଦେଇକି ଆମେ ତାକୁ ଚକଟିବା। ଏକାଥରକେ ସବୁଯାକ କ୍ଷୀର ଦେବାନି, ଅଳ୍ପ ଅଳ୍ପ କରିକି କ୍ଷୀର ଦେବା ଆଉ ତାର ଗୋଟେ ଟାଣ do ପ୍ରସ୍ତୁତ କରି ନେବା। ଏଥିରେ ବିଲକୁଲ ବି ପାଣି ଦେବାନି, କ୍ଷୀରରେ ହିଁ ଦେଇକି କରିବା। ଯେହେତୁ ଆମେ କ୍ଷୀର ଗଜା ବନାଉଛନ୍ତି, ତାକୁ କ୍ଷୀରରେ ଦେଇକି ହିଁ ଚକଟିବା। ଏଇଠି ଦେଖନ୍ତୁ, ଆମର ଏଇଟା ବଢ଼ିଆ ଭାବରେ ଚକଟି ହେଇଯାଇଛି। ଏବେ ଆମେ ତାକୁ 10 ମିନିଟ୍ ଯାଏଁ କଭର୍ କରିକି ଛାଡ଼ିଦେବା। ସେଇ 10 ମିନିଟ୍ରେ ଆମେ ବନେଇ ନେବା ଚିନି ଶିରା। କଡ଼େଇରେ ମୁଁ ଦେଇଦେଲି ଗୋଟେ କପ୍ ଚିନି। ଗୋଟେ କପ୍ ଚିନିରେ ଆମେ ଦେବା ଗୋଟେ କପ୍ ପାଣି। ଯେହେତୁ ଆମେ ଚିନି ଶିରାକୁ ବେଶୀ ମୋଟା ଶିରା ବନେଇବାନି, ଏଇଠି ମୁଁ ଗୋଟେ କପ୍ ଚିନି ଦେଲି, ସେଥିରେ ଗୋଟେ କପ୍ ଏଇଠି ପାଣି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପାଣି ସହିତ ଚିନିକୁ ଭଲ ଭାବରେ ମିଳାଇବା ପାଇଁ ଛାଡ଼ିଦେବା। ଚିନି ଭଲ ଭାବରେ ମିଳେଇଗଲା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଥିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ ଯାଏଁ ଚିନିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଚିନି ଶିରା ପ୍ରସ୍ତୁତ ହୋଇଯାଇଛି। ଏହି ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଟୋଟାଲ୍ 5 ମିନିଟ୍ ଲାଗିବ। ଚିନି ଭଲ ଭାବରେ ଏଇଠି ମିଳେଇ ଯାଇଛି। ହାତରେ ଏମିତି ତାକୁ ଟିକେ ଦେଖିବା, ଯଦି ଏଇଟା ଅଠା ଅଠା ଲାଗୁଥିବ ତାହେଲେ ଜାଣିପାରିବେ ଆମର ଚିନି ଶିରା ଏଇଠି ପ୍ରସ୍ତୁତ ହୋଇଯାଇଛି। ଭଲ ଭାବରେ ତାକୁ ଏଇଠି ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ତାର କଭରକୁ ବାହାର କରିବା ଆଉ ଦେଖିବା। ଯେଉଁ ମଇଦାର ଚକଟାଟା ଆମେ କରିକି ରଖିଥିଲେ, ତାକୁ ହାତରେ ଏମିତି ଟିକେ ଚକଟି ନେବା। ଏଇଟା ଆପଣମାନେ ଯେତେବେଳେ ଚକଟିବେ, ସେଟାକୁ ବେଶୀ ନରମ କରିକି ଦଳିବେନି, ସେଇଟାକୁ ଟିକେ ଟାଣ କରିକି ରଖିଲେ ଆମର କ୍ଷୀର ଗଜାଟା ଭଲ ଟେଷ୍ଟି ବନିବ। ଆଉ ଆକୁ ଆପଣମାନେ ବେଲଣା ବାଡ଼ି ସାହାଯ୍ୟରେ ବେଲିବେନି, ହାତ ସାହାଯ୍ୟରେ ତାକୁ ଏମିତି ହିଁ ପ୍ରେସ୍ କରିକି ଯେତିକି ବଡ଼ ହେଇପାରିବ ଆପଣମାନେ ସେଇ ହିସାବରେ କରିବେ। ଆକୁ ବେଶୀ ବି ପତଳା କରିବେନି। ଏଇଠି ଆମେ ତାକୁ ଗୋଟେ ଛୁରୀ ସାହାଯ୍ୟରେ 4 ଖଣ୍ଡ କରି କାଟିଦେବା। ଯେମିତି ମୁଁ କରୁଛି ଆପଣମାନେ ଠିକ୍ ସେମିତି ହିଁ କରିବେ। ଆକୁ ବେଲଣା ବାଡ଼ିରେ ବେଲିବେନି, ବେଲଣା ବାଡ଼ିରେ ବେଲିଲେ ଆମର ଏଇଟା ଭଲ ବନିବନି। ଗୋଟେ ଉପରେ ଗୋଟେ ଏମିତି ଦେଇକି ପ୍ରେସ୍ କରି ନେବା। ମୁଁ ଏଇଠି 4 ଥର ଏମିତି କରିଥିଲି, 4ଟା ଲେୟାର ଦେଇଛି। ତ ଆପଣମାନେ ଚାହିଁବେ ଆଉ ଗୋଟେ ଦୁଇଟା ଲେୟାର ବି ଦେଇପାରିବେ। ଏଇ ମିଠାଟା ବହୁତ ଟେଷ୍ଟି ବନିଥାଏ, ସମସ୍ତଙ୍କୁ ପସନ୍ଦ ଆସିଥାଏ। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ।
ତାକୁ ଭଲ ଭାବରେ ଏଇଠି ଆମେ ପ୍ରେସ୍ କରି ନେବା। ଏଇଟା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ମୁଁ ଏଇଠି ତାକୁ ଦୁଇ ଖଣ୍ଡ କରିନେଲି। ଏ ସାଇଡ଼କୁ ବି ଆପଣମାନେ ଫିଙ୍ଗିବେନି, ତାକୁ ବି ଛାଣି ନେବେ, ବହୁତ ବଢ଼ିଆ ଲାଗିବ। ଏମିତି ତାକୁ ଛୋଟ ଛୋଟ ସେପ୍ରେ ଆମେ କାଟି ନେବା। ଏଠି ଦେଖିପାରୁଥିବେ, ମୁଁ ସବୁତକ ଏମିତି କାଟି ଆଣିଛି। ଏବେ ଆମେ ଯିବା ତାକୁ ଛାଣିବା ପାଇଁ। ପ୍ୟାନ୍କୁ ଏଇଠି ମୁଁ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ମୁଁ ତେଲ ଦେଇ ଦେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ତେଲକୁ ଭଲ ଭାବରେ ଗରମ କରି ନେବେ। ତାପରେ ଆମେ ବନେଇଥିବା ସେ ଯେଉଁ ଗଜା ଗୁଡ଼ିକ ଦେଇଦେବା। ଯେତେବେଳେ ବି ଆପଣମାନେ ଏଇ ଗଜା ଗୁଡ଼ିକ ଛାଣିବେ, ଗ୍ୟାସ୍ର ଫ୍ଲେମ୍କୁ ହିଁ ପୁରା ଲୋରେ ରଖିକି ଛାଣିବେ। ଯଦି ତାକୁ ମିଡ଼ିୟମ୍ କି ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ଆମର ଗଜା ଗୁଡ଼ିକ ଉପରକୁ ଜଲ୍ଦି ବନିଯିବ, କିନ୍ତୁ ଭିତର ଗୁଡ଼ିକ କଞ୍ଚା ରହିଯାଇଥିବ, ବିଲକୁଲ ବି କ୍ରିସ୍ପି ବନିବନି। ସେଥିଲାଗି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ତେଲକୁ ଭଲ ଭାବରେ ଗରମ କରିବେ ଆଉ ତାପରେ ଗଜା ଗୁଡ଼ିକୁ ଦେଇକି ଛାଣିବେ। ଲୋ ଫ୍ଲେମ୍ରେ ହିଁ ଛାଣିବେ। ଏବେ ମୁଁ ଏଇଠି ଦେଇଦେଲି। ଯେତିକ ଆପଣଙ୍କ ପ୍ୟାନ୍ରେ ଜାଗା ହେବ, ସେଇ ହିସାବରେ ଦେବେ, କାହିଁକି ନା ଏଇଟା ଦେଇସାରିଲା ପରେ ଏଇଟା ଟିକେ ଫୁଲି ଯାଇଥାଏ। ଏଇଠି ତାକୁ ମୁଁ କିଛି ସମୟ ଛାଡ଼ି ଦେଇଥିଲି, ତାପରେ ମୁଁ ତାକୁ ଲେଉଟେଇଥିଲି। ଏଇଠି ଦେଖିପାରୁଥିବେ, ଏହାର କଲର୍ କେତେ ସୁନ୍ଦର ଆସିଗଲାଣି। ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର କରିନେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଗଜା ଗୁଡ଼ିକ କେମିତି ଫୁଲିକି ଡବଲ୍ ହେଇଗଲାଣି। ତାକୁ ଯେତେବେଳେ ଆପଣମାନେ ଲେଉଟେଇବେ, ଏମିତି ଫୋକ୍ ସାହାଯ୍ୟରେ ହିଁ ଲେଉଟେଇବେ, ନହେଲେ ଗଜା ଗୁଡ଼ିକ ନରମ ଥିବ, ଭାଙ୍ଗିଯିବ। ଏଇଠି ଆମର ସବୁତକ ଗଜା ଏଇଠି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ଶିରାରେ ପକାଇବା, ଯେଉଁ ଚିନି ଶିରା ପ୍ରସ୍ତୁତ କରିଥିଲେ। ଯଦି ଆପଣଙ୍କର ଚିନି ଶିରା ଥଣ୍ଡା ହେଇଯାଇଥିବ, ତାହେଲେ ତାକୁ ଟିକେ ଗରମ କରିନେବେ। ଏଇଟା ଗରମ ଥିଲାବେଳେ ଆପଣମାନେ ଚିନି ଶିରାରେ ପକାଇବେ, ନହେଲେ ଏଇଟା ଚିନିକୁ ଜମା ସୋକ୍ କରିବନି ଯଦି ଥଣ୍ଡା ହେଇଯାଇଥିବ। ସେଥିଲାଗି ଚିନି ଶିରା ଟିକେ ଗରମ ଥିବ, ସେଇ ହିସାବରେ ଆପଣମାନେ ପକାଇବେ ଯେଉଁ ଗଜା ଗୁଡ଼ିକ ଛାଣିବେ। ଗଜା ଯେତେବେଳେ ଗରମ ଥିବ, ଚିନି ଶିରା ଟିକେ ଗରମ ଥିବ, ତାହେଲେ ଭଲ ଭାବରେ ଚିନି ଶିରା ଆମର ସୋକ୍ କରିବ ଗଜା ଗୁଡ଼ିକ। ଭଲ ଭାବରେ ତାକୁ ଏଇଠି ପକାଇ ସାରିକି ଆମେ ଏମିତି ଟିକେ ଲେଉଟେଇ ଦେବା ଆଉ ଛାଡ଼ିଦେବା ତାକୁ 10 ମିନିଟ୍ ଯାଏଁ। 10 ମିନିଟ୍ ପରେ ତାକୁ ଆପଣମାନେ ସର୍ଭ କରିବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। କେତେ ସୁନ୍ଦର ଦେଖାଯାଉଛି। ପୁଣି ଦେଖାହେବା। ଜୟ ଜଗନ୍ନାଥ।